ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଖଜୁରିଆକଟା ଆର୍ଆଇ ଅଫିସରେ ପରିବେଶ ସମ୍ବନ୍ଧୀୟ ଜନଶୁଣାଣୀ ହୋଇଯାଇଛି। ଏଥିରେ ରୁଟୁଙ୍ଗା କମ୍ପାନୀ ଲୋକମାନଙ୍କର ସୁବିଧା ପାଇଁ ଲୋକମାନଙ୍କଠାରୁ ଜାଗା ନେଇ ଲୋକମାନଙ୍କୁ ଉଚିତ ଦାମ ଦେଇଥିଲେ। ଯେଉଁ ଜନଶୁଣାଣୀ ହୋଇଥିଲା, ଲୋକମାନଙ୍କଠାରୁ ପୁଣି କିଛି ଜାଗା ନେବେ ଓ ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେହି ରୁଟୁଙ୍ଗା କମ୍ପାନୀ ହେବା ଦ୍ୱାରା ସେହି ଏରିଆର ବହୁତ ଉନ୍ନତି ହୋଇଛି ବୋଲି ଲୋକମାନେ କହିଛନ୍ତି। ଏଣୁ ଜନଶୁଣାଣୀରେ ଲୋକମାନେ ବହୁତ ଖୁସି ଅଛନ୍ତି ବୋଲି ଜଣାପଡୁଛି। ଏଠାରେ ପ୍ରଶ୍ନ ଉଠେ, ଯେଉଁ କମ୍ପାନୀ ଲୋକମାନଙ୍କର ରାସ୍ତାଘାଟ, ପାନୀୟ ଜଳ ଓ ପରିବେଶ ସଫା ରଖୁଛି, ତା ସହିତ ଗମନାଗମନ ସୁବିଧା ସୁଯୋଗ କରିଦେଉଛି, ସେଥିଯୋଗୁଁ ଲୋକମାନେ ରୁଟୁଙ୍ଗା କମ୍ପାନୀ ପ୍ରତି ବହୁତ ଖୁସି ଅଛନ୍ତି। ଲୋକମାନେ ଆଜି କମ୍ପାନୀଠାରେ କିଛି ଦାବି ରଖିଥିଲେ ଓ ପ୍ରଶାସନ ପାଖରେ ମଧ୍ୟ କିଛି ଦାବି ରଖିଥିଲେ। ଏଣୁ ସଦାସର୍ବଦା ରୁଟୁଙ୍ଗା କମ୍ପାନୀ ସହାୟତା କରିବାର ହାତ ବଢ଼ାଇଅଛି। ଢେଙ୍କାନାଳରୁ ନିମାଇଚରଣ ସାମଲଙ୍କ ରିପୋର୍ଟ, HRTV Odia.
କରିପାରୁନୁ।
ଆମେ ଯେ କି
ଆମେ ଚାହୁଁଛୁ କମ୍ପାନୀ କି ଜାଗା ଆମେ ଯୋଗାଇ ଦେବା, ସେଥିରେ କାମଧନ୍ଦା କରି ଉନ୍ନତି କରିବା।
ମାହାଲୁଣ୍ଡା ପଞ୍ଚାୟତର ଯେ କି ସରପଞ୍ଚ ପ୍ରତିନିଧି ଅଛନ୍ତି, ତାଙ୍କଠାରୁ କିଛି ମତାମତ ନେବା।
ସେଇ ହିସାବରେ କମ୍ପାନୀ ଯେତେ କମ୍ପାନୀ ଅଛନ୍ତି, ମୁଁ ବ୍ୟକ୍ତିଗତ ହିସାବରେ ମୁଁ କହୁଛି, ଦୂର ହିସାବରେ ରୁଙ୍ଗଟା କମ୍ପାନୀ ସବୁ ଟପ୍ ଲିଷ୍ଟରେ ରହିବା କଥା।
ଏଇ ଯେଉଁ ଜନଶୁଣାଣି ସେ ଆସିଥିଲେ, ତା ପୂର୍ବରୁ ରୁଙ୍ଗଟା କମ୍ପାନୀ ଯେଉଁ ଆଗରୁ ଥିଲା, ତା ବାବଦରେ ସେ ଯେଉଁ ମତାମତ ଦିଅନ୍ତୁ ଯେ କ'ଣ ହେଇଛି କ'ଣ ନାହିଁ, ସେ ବାବଦରେ ଟିକେ ସଫଳ କ'ଣ ହେଇଛି ମତାମତ। ଆଜ୍ଞା କୁହନ୍ତୁ, କ'ଣ ସଫଳ ହେଇଛି, କ'ଣ ଉନ୍ନତି ହେଇଛି?
ମୁଁ ସେଥିପାଇଁ ଆମର ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଅନୁରୋଧ କରୁଛି, ଆମର ରୁଙ୍ଗଟା ମାଇନ୍ସ ଢେଙ୍କାନାଳ କମ୍ପାନୀକୁ ପରିବେଶ ମଞ୍ଜୁରୀ ଦିଆଯାଉ ଆଉ ଆମର ଉନ୍ନତିମୂଳକ କାମ ଯେତେ ସବୁ ହେଉଛି ସେଥିପ୍ରତି କମ୍ପାନୀ ନିହାତି ଧ୍ୟାନ ଦେବେ, ନିହାତି ଉନ୍ନତି ଘଟିବ।
ପ୍ରଥମେ ମୁଁ କହିବି, ରୁଙ୍ଗଟା କମ୍ପାନୀ ଆରମ୍ଭରୁ ଆମର ପଞ୍ଚାୟତ ସେଥିରେ ଇନକ୍ଲୁଡ ନଥିଲା। ଏବେ ଯେଉଁ ଜନଶୁଣାଣି କରିଛନ୍ତି, ତାର ଯେଉଁ ସମ୍ପ୍ରସାରଣ କରୁଛି, ସେଇଥିରେ ମାହାଲୁଣ୍ଡା ପଞ୍ଚାୟତର ଗୋଟିଏ ଗାଁ ତାକୁ ସେ ରଖିଛନ୍ତି। ତାରି ଉପରେ ସେ ଆଜି ପରିବେଶ ମଞ୍ଜୁରୀ ନିମନ୍ତେ ତାଙ୍କୁ ଜନଶୁଣାଣି କରିଥିଲେ, ନୋଟିସ୍ କରିଥିଲେ, ଚିଠି କରିଥିଲେ। ଏଇ ଜନଶୁଣାଣିରେ ଆସିକି ବିଶେଷ ଭାବରେ ଆମେ ପରିବେଶକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମେ ଗୁରୁତ୍ୱାରୋପ କରିଛୁ।
ଏତିକି କହି ମୁଁ ମୋର ଅଭିଭାଷଣ ବନ୍ଦ କରୁଛି।
ପରିବେଶକୁ ଯଦି ସୁରକ୍ଷିତ କମ୍ପାନୀ ରଖିବ ଏବଂ ଜମି ଯାହାର ଯିବ ତାକୁ ଉଚିତ ପ୍ରାପ୍ୟ ଦେବ, ଜମିହରା ପ୍ରଜାମାନଙ୍କ ପିଲାମାନଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ଦେବ, ସିଏସ୍ଆର୍ରେ ମାହାଲୁଣ୍ଡା ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରିବ ଏଣ୍ଟାୟାର ପଞ୍ଚାୟତକୁ, ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ ହଉ, ଜଳ ଜମି ଜଙ୍ଗଲ ହଉ, ଏଇ କଣ୍ଡିସନ ରଖି ଆମେ କମ୍ପାନୀର ସମ୍ପ୍ରସାରଣକୁ ସମର୍ଥନ କରୁ।
ଜୟ ହିନ୍ଦ। ପରିବେଶ ସମ୍ବନ୍ଧୀୟ ଜନଶୁଣାଣିରେ ଆମର ଅତିଥି ଭାବେ ଆସିଥିବା ଏଡିଏମ୍ ମହୋଦୟ ଏବଂ ଆରଓ ମହୋଦୟ ଏବଂ
ଆଜ୍ଞା, ମୁଁ ଆପଣଙ୍କୁ ଏତିକି ପଚାରିବି, ଆପଣ ତ ବିଭିନ୍ନ ଜାଗା ବୁଲୁଥିବେ, ଆଗରୁ ରୁଙ୍ଗଟା କମ୍ପାନୀ ଯେଉଁ ଜାଗା ନେଇଛି, ଲୋକମାନଙ୍କର କ'ଣ ସୁଫଳ କରିଛି, ଲୋକମାନେ କ'ଣ ଉନ୍ନତି କରିଛି, ତା ବାବଦରେ କିଛି ମତାମତ ଦିଅନ୍ତୁ।
ସମସ୍ତ ଗ୍ରାମରୁ ଆସିଥିବା ଜନଶୁଣାଣିରେ ସମସ୍ତ ଗ୍ରାମରୁ ଆସିଥିବା ଭାଇ ଭଉଣୀମାନେ, ମଉସା ମାଉସୀମାନେ ଏବଂ ମିଡିଆ ବନ୍ଧୁମାନେ ଏବଂ କମ୍ପାନୀର କର୍ତ୍ତୃପକ୍ଷ ମହୋଦୟ ଓ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ ନୀଳାଚଳା।
ରୁଙ୍ଗଟା କମ୍ପାନୀ ଆଗରୁ ଲୋକମାନଙ୍କର ଆମ ପଞ୍ଚାୟତ ସେଥିରେ ନଥିଲେ ମଧ୍ୟ ଯାହା ମୁଁ ଶୁଣିବାକୁ ପାଏ, ରୁଙ୍ଗଟା କମ୍ପାନୀ ଗୋଟେ ରେପୁଟେଡ୍ କମ୍ପାନୀ ହେଇଥିବାରୁ ତାର ସିଏସ୍ଆର୍ ଅତି ମାନେ ଦୃଢ଼ ଭାବେ ସେ ସିଏସ୍ଆର୍ କାର୍ଯ୍ୟକ୍ରମ କରିଥାଏ।
କିଛି ଲୋକ ଆସିଲେ, କହିଲେ କମ୍ପାନୀ ସପକ୍ଷରେ କହିଲେ, କମ୍ପାନୀ ବିରୋଧରେ କହିଲେ, କିନ୍ତୁ ମୁଁ ଆଉ ଗୋଟେ କହିବି, ଆମ ବିରୋଧରେ କହିବି, ଆମ ଲୋକମାନଙ୍କ ବିରୋଧରେ କହିବି, କାହିଁକି ନା ସମସ୍ତେ ସମସ୍ତଙ୍କ ବିରୋଧରେ କହନ୍ତି, କିନ୍ତୁ ନିଜ ଦୋଷଟା କେବେ କେହି କହନ୍ତି ନାହିଁ।
ତେବେ ଅଲଗା ଯାହାର ପ୍ରଜା ଯେଉଁମାନଙ୍କର ଆଫେକ୍ଟେଡ୍ ହେଇଛି, ସେମାନଙ୍କଠୁ ଯାହା ଆମେ ଶୁଣୁ, ରୁଙ୍ଗଟା କମ୍ପାନୀ ଆଞ୍ଚଳିକ ଉନ୍ନତି ଦିଗରେ କାମ କରିଥାଏ। ତେବେ ଆମର ତ ଯାଇନି, ଆମର କ'ଣ କରିବ, ଆମେ ସବୁ କଣ୍ଡିସନ ରଖିଛୁ, ଆମର କ'ଣ କରିବ ରୁଙ୍ଗଟା କମ୍ପାନୀ, ଆମେ ତାକୁ ଦେଖିବାକୁ ବାକି ରହିଲା।
ଗୋଟେ ପ୍ରଥା ଥିଲା ଆଗ, ରାଣୀର ପୁଅ ରାଜା ହଉଥିଲା, କିନ୍ତୁ।
ଧନ୍ୟବାଦ ଆଜ୍ଞା। ଆମେ ଆସିଛେ ରୁଙ୍ଗଟା କମ୍ପାନୀ ତରଫରୁ ଆଜି ଯେଉଁ ଜନଶୁଣାଣି ରଞ୍ଜାଗୋଳ ଆର୍ଆଇ ଅଫିସରେ ହେବାକୁ ଯାଉଛି, ସେଠାକୁ ଆମେ ଆସିଛେ। ଏଣୁ ଆମେ ଜନଶୁଣାଣି ଯେଉଁ ବ୍ୟକ୍ତିମାନେ ଆସିଥିଲେ ପକ୍ଷ ରଖିବା ପାଇଁ, ତେଣୁ ତାଙ୍କ ଭିତରୁ ଆମେ କଡଲା ଯେ କି ସରପଞ୍ଚ ମହୋଦୟ, ତାଙ୍କୁ ପଚାରିବା, ସେ ବାବଦରେ ମତାମତ ଦେବେ।
କମ୍ପାନୀ ଆମର ମୁଖ୍ୟ ହେଉଛି ଉନ୍ନତି। କମ୍ପାନୀ ହେଲେ ଉନ୍ନତି ହେବ,
ଆଜ୍ଞା କୁହନ୍ତୁ, କ'ଣ ଏ ବାବଦରେ ମତାମତ ଦିଅନ୍ତୁ।
ପରିବେଶ ନିଶ୍ଚିତ ପ୍ରଦୂଷଣ ହେବ।
ଆଜି ଆମ ରୁଙ୍ଗଟା କମ୍ପାନୀର ପ୍ରଦୂଷଣ ବିଷୟରେ ଜନଶୁଣାଣି।
ସେଥିପାଇଁ କମ୍ପାନୀ ଉନ୍ନତ ମାନର ଜ୍ଞାନକୌଶଳ ପ୍ରୟୋଗ କରି ପରିବେଶକୁ କିଭଳି ସନ୍ତୁଳନ କରିବ, ସେଥିପାଇଁ ସେ ଚେଷ୍ଟା ଜାରି ରଖିଛି।
ଏଣୁ ଆମ ପଞ୍ଚାୟତ ତରଫରୁ ଆମେ କମ୍ପାନୀ କେତୋଟି ଦାବି ରଖିଛୁ, ଯଥା ରାସ୍ତା କନ୍ତିମିଲି ଆରଡି ରୋଡ଼ ଠାରୁ ବେରୁଆପାଳ PW ରାସ୍ତା ଯେମିତି ଖୋଲା ରହିବ, କମ୍ପାନୀ ଅବରୋଧ ନ କରିବ, ଆଉ ଶିକ୍ଷା, ପାନୀୟ ଜଳ, ଆଉ ପ୍ରଦୂଷଣକୁ ରୋକିବା ପାଇଁ ବୃକ୍ଷରୋପଣ, ଏସବୁ ହେଲେ କମ୍ପାନୀ ଯେଉଁ ସମ୍ପ୍ରସାରଣ କରୁଛି ସେଥିରେ ଆମର ଦୃଢ଼ ସମର୍ଥନ ରହିବ ପଞ୍ଚାୟତ ତରଫରୁ।
ଆଚ୍ଛା, ଆମର ବର୍ତ୍ତମାନ କୋଭିଡ କଟକଣା, କୋଭିଡ-19 ଯୋଉ ପ୍ରକାରର ଆମ ପରିବେଶକୁ ପ୍ରଦୂଷଣ କରୁଛି, ଆମର ପରିବେଶ ବିଭାଗ ତ ସେଇଟାକୁ ତ ନିୟନ୍ତ୍ରଣ କରିପାରୁନାହାନ୍ତି। ନିହାତି କମ୍ପାନୀର ପ୍ରଦୂଷଣଟା ହେବାଟା ସୁନିଶ୍ଚିତ ହେବ, କିନ୍ତୁ ଆମେ ଲୋକମାନେ ଯୋଉ ପ୍ରକାର କମ୍ପାନୀ ବିରୁଦ୍ଧରେ ଅଭିଭାଷଣ ଦଉଛନ୍ତି, ସେ କମ୍ପାନୀ ପ୍ରଦୂଷଣ ହେଇଯାଉଛି ଆଉ ଲୋକମାନେ ଚାଲି ପାରୁନାହାନ୍ତି କି
ଆଚ୍ଛା ଆଜ୍ଞା, ବର୍ତ୍ତମାନ କମ୍ପାନୀ ଆପଣଙ୍କର ଯେଉଁ ମତ ରଖିଲେ, ସେଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ ଆପଣଙ୍କ ପ୍ରତି ଠିକ ପଦକ୍ଷେପ ନେଇଛନ୍ତି କି?
ଆଗରୁ ତ ଆମ ପଞ୍ଚାୟତରେ କୌଣସି ଜାଗା ରୁଙ୍ଗଟା କମ୍ପାନୀ ଯାଇନି, ଏବେ ଯିବ।
ରୋଗାଗ୍ରସ୍ତ ହେଇଯାଉଛନ୍ତି। ତା ତ ନିହାତି ସମସ୍ତେ ହେବେ, ସମସ୍ତେ ଭୋଗିବେ, କେହି ବି ସେଥିରୁ ବାଦ ପଡ଼ିବେ ନାହିଁ।
ତେଣୁକରି ଆମେ ଦାବି ରଖିଛୁ ହେଲା ବେଳେ ଯଦି ଆମର କଥା ନ ରୁହେ, ତାହେଲେ ଆମେ ଦୃଢ଼ ପ୍ରତିବାଦ କରିବୁ।
ଆଚ୍ଛା ଆଜ୍ଞା, ଆମେ ଆଗରୁ ଜାଣିଛେ ଯେ ରୁଙ୍ଗଟା କମ୍ପାନୀ ଆଗରୁ କିଛି ବି ଜାଗା ନେଇଥିଲା।
ମୋର କହିବା ହେଉଛି, କମ୍ପାନୀ ଏଠି ନିର୍ମାଣ ହେଲେ ଆମ ଏରିଆର ଲୋକମାନେ
ତେଣୁ ଯେଉଁ ଜାଗା ନେଇଥିଲା, ଆପଣ ବି ଶୁଣିଥିବେ, ଅନ୍ୟ ଲୋକମାନଙ୍କର କ'ଣ ପଦକ୍ଷେପ ଥିଲା କି?
ଆଗ ଯେଉଁ କନ୍ତିମିଲି ପଞ୍ଚାୟତ କିମ୍ବା ଜାଲପଡ଼ା ପଞ୍ଚାୟତ ଯେଉଁ ନେଇଥିଲା, ଲୋକମାନଙ୍କର CSR ଗାଁର ଉନ୍ନତି କିଛି ହେଇଛି।
ନିଶ୍ଚିତ ଭାବରେ କାମଧନ୍ଦାରେ ନିଯୁକ୍ତି ହେବେ, ଉପକୃତ ହେବେ, ଏ ଅଞ୍ଚଳର ଉପକୃତ ହେବେ, ଅଞ୍ଚଳ ଉନ୍ନତି ଦିଗରେ ଅଗ୍ରସର ହେବ।
ଲୋକମାନେ କାମ ଫାମ ନେଇକିନା ଚଳୁଛନ୍ତି ରୁଙ୍ଗଟା କମ୍ପାନୀରେ। ତେଣୁ ସେମାନେ କହୁଛନ୍ତି ଯେ ରୁଙ୍ଗଟା କମ୍ପାନୀ ଗୋଟେ ଭଲ କମ୍ପାନୀ।
ମୁଁ ଉଦାହରଣ ସ୍ୱରୂପ କହୁଛି, ମୋ ନାଁ ହେଉଛି ଚିନ୍ତାମଣି ନାୟକ,
ଏଣୁ ଆମେ ଆସି ଅନୁମାନ କଲୁ, ଯାହାକି ଏଇ ରଞ୍ଜାଗୋଳ ଆର୍ଆଇ ଅଫିସ ପାଖରେ ଯେଉଁ ଜନଶୁଣାଣି ହେଇଥିଲା, ଏଥିରେ ଆମେ ମତବ୍ୟକ୍ତ ଜଣେ ସରପଞ୍ଚଙ୍କ ଠାରୁ ନେଲୁ।
ଘର ବାଲପଡ଼ା। ମୁଁ ଜଣେ ପେଶାଦାର ପେଣ୍ଟର। ଏଇ ରୁଙ୍ଗଟା କମ୍ପାନୀର ଯେତିକି ପାରିପାର୍ଶ୍ୱିକ ଉନ୍ନତିମୂଳକ କାମ ହେଇଛି ଏ ଆମ ଆଖପାଖ ଏରିଆରେ, ସବୁଥିରେ ମୁଁ ନାମ ଫଳକ ଲେଖି ଯାଇଛି।
ସେ କହିଲେ ଯେ ରୁଙ୍ଗଟା କମ୍ପାନୀ ଆସିବା ଦ୍ୱାରା ଆମର ଲୋକମାନଙ୍କର ବହୁତ ଉନ୍ନତି ହେଇଛି। ତେଣୁ ରୁଙ୍ଗଟା କମ୍ପାନୀ ବହୁତ ଉନ୍ନତିତର କାମ କରିଛି, ଏଣୁ ଲୋକମାନଙ୍କର ଠିକ ଉନ୍ନତି ସବୁ କାମ କରିଛି, ଯାହାକି ତାଙ୍କ ମତବ୍ୟକ୍ତ ଆମେ ନେଲୁ।
ଯେତିକି କାମ ଉନ୍ନତିମୂଳକ କାମ ହେଇଛି, ମୁଁ ଭାବୁଛି ଏଇ ଆଖପାଖରେ ଯେତେ କମ୍ପାନୀ ହେଇଛନ୍ତି।
ଢେଙ୍କାନାଳ ନିମାଇଚରଣ ସାମଲ, HRTV Odia.